ଏବେ ସକାଳୁ ସକାଳୁ ମୁଁ ଭୋଗ ତିଆରି କରୁଛି, ମୁଗ, ନଡ଼ିଆ, କଦଳୀ କାଟିକି। ଦେଖନ୍ତୁ, ଆମ ଗାଁରେ କେମିତି କୀର୍ତ୍ତନ ହେଉଛି କାର୍ତ୍ତିକ ମାସ ପଞ୍ଚୁକରେ।
ଧନରେ ବାପ ଧନ କର ତୁରେ ଭୋଜନ ଆରେ ମୋ ବାପ।
ମୁଁ ସକାଳୁ ସକାଳୁ ଚାହା କରିସାରିଲିଣି। ନମସ୍କାର, ମୁଁ ସ୍ୱପ୍ନା, ଆପଣଙ୍କୁ ଆଜି ମୋର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୋର ସବୁ ନିତ୍ୟକର୍ମ ସରିଗଲାଣି, ଲୁଗାପଟା ଶୁଖେଇ ସାରିଲିଣି ଆଉ କିନ୍ତୁ ଆମେ ଟିଫିନ୍ କରିନୁ, ଏବେ ଟିଫିନ୍ କରିବୁ। ଆପଣ ଭାବୁଥିବେ ଆମେ କୁଆଡ଼େ ଯାଉଛୁ, କାହିଁକି ମୁଁ ରେଡ଼ି ହେଇଛି। ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ।
ଏଠି ମିଳେଇବା ଯିଏ ମାନସିକ କରିଥିବେ।
ଦୀପ କେତେଟା ଆଜ୍ଞା?
ଇଏ ହେଉଛନ୍ତି କପିଳେଶ୍ୱର ମହାଦେବ। ପୁରୀ କୋଣାର୍କ ବାଟରେ ୟାଙ୍କ ମନ୍ଦିରଟା ପଡ଼େ।
କରିଦିଅ। ସକଳ ଇଷ୍ଟ ଖଣ୍ଡନ କର ପ୍ରଭୁ, ମନୋବାଞ୍ଛା ପୂର୍ଣ୍ଣ କର, ବିଦ୍ୟାବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ। ତା ନାଁ କ'ଣ? ଗୋତ୍ର ନାଗେଶ୍ୱର। 210 ଟଙ୍କା ଦିଅନ୍ତୁ ଆଜ୍ଞା।
ଏଠି ସମସ୍ତଙ୍କ ନାଁରେ ପାଣି ଚଢ଼ା ହେଉଛି। ସମସ୍ତଙ୍କ ନାଁ ଗୋଟି ଗୋଟି କରି ଡକା ହେଉଛି। ଏଠି ମୁଁ ମନ୍ଦିରରେ ବେଢ଼ା ବୁଲୁଛି।
କିଏ ଖାଇବ ନିଅ। କିଏ ଖାଇବ? କିଏ ଖାଇବ?
ନା ନା, କୁହ, ଆମେ ଏଠି କାହିଁକି ଆସିଛୁ? ଏ ଜାଗା ନାଁ କ'ଣ?
ଏ ବାଲି କପିଳେଶ୍ୱର। ଏଠି ଯାହା ମାନସିକ ହୁଏ, ସମସ୍ତଙ୍କର ମାନସିକ ପୂରଣ ହୁଏ। ଆଖି ପ୍ରତ୍ୟେକ ଠାକୁର।
ଭାରି ପ୍ରତ୍ୟକ୍ଷ ଠାକୁର।
ଆଖି, ସନ୍ତାନ ସନ୍ତତି ପାଇଁ, ଗୋଡ଼ ବିଞ୍ଚି ହେଲେ, ବିଭିନ୍ନ ପ୍ରକାର ରୋଗ ପାଇଁ ଏଠି ଠାକୁରଙ୍କ ପାଖରେ ମାନସିକ କଲେ ହୁକୁମ ବି ଦିଆ ହୁଏ, ଭଲ ହେଇଯାଏ।
ଆଉ ଏଇ ସାନ ପୁଅଟା ପୁପୁନ, ତା ଆଖି ଖରାପ ଥିଲା ଆଉ ଇନଫେକ୍ସନ୍ ହେଇକିରି ତାର ବହୁତ ଔଷଧ ଖାଉଥିଲା, ଭଲ ହେଉନଥିଲା। ସେ ବେଲ ଗଛ ମୂଳେ ମୁଣ୍ଡିଆ ମାରିକିରି ଯାଚିଥିଲେ। ମୁଁ କହିଲି, କପିଳେଶ୍ୱର, ମୋ ପୁଅ ଆଖି ଭଲ ହେଇଗଲେ ତୁମକୁ ଆଖି ଦେବି, ଭୋଗ କରିବି।
ତାର ମଝିରେ ଆଖି ଇନଫେକ୍ସନ୍ ହେଇକି ଚାରିପଟ ଯାକ ପୁରା ଘା ଟାଇପ୍ର ହେଇଯାଇଥିଲା। ତ ସେତିକିବେଳେ ସେ ମାନସିକ କରିଥିଲେ। ଆମେ ଆଜି ଆସିଛୁ ମନ୍ଦିରରେ ପୂଜା। ଝିଅକୁ ଆମର ଲାଜ ଲାଗୁଛି। ସମସ୍ତେ ବହୁତ ମଜା କରୁଛନ୍ତି, ସମୁଦ୍ର ପାଣିରେ ଖେଳୁଛନ୍ତି।
ଟିକେ ଦିଅ, ଶିରା ଶିରା ଦେଖିଦିଅ, ଶିରା ଶିରା ଟିକେ ଆମର ବର୍ତ୍ତମାନ ଖାଇବା।
ତଳ
ତଳ ସବୁ ସେଇଆ ଆସିବ।
କେତେ ସୁନ୍ଦର ହେଇଛି ମନ୍ଦିରଟା, ଦେଖିକି ମନ ପୁରିଗଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଏଇଟା। ମୁଁ କେବେ ଆଗରୁ ଏଠିକି ଯାଇନଥିଲି, ସେଦିନ ଆମେ ଗଲୁ। ଘରେ ଆସି ପହଞ୍ଚି ଝାଡ଼ୁ କରୁଛି। ଆମେ ଲଞ୍ଚ ଟାଇମ୍ରେ ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍, ଢେର ସାରା ଜିନିଷ ଖାଇ ଦେଇଥିଲୁ। ଏବେ ଆସି ଭଜା ଭାଜୁଛି। ନାନା ଭାତ ଡାଲମା କରିଦେଇଥିଲେ। ଏବେ ଅଟା ଚକଡ଼ି ନେଉଛି। ଝିଅକୁ ଆମର ବହୁତ ଭୋକ, ସେଥିପାଇଁ ତା ପାଇଁ ଭାତ ଡାଲମା ଭଜା ନାନା ବାଢ଼ୁଛନ୍ତି। କାନ୍ଦି ପକେଇଲାଣି ଖାଇବ ବୋଲି। ବୁଲି ବୁଲି ମୋ ଗୋଡ଼ ବିନ୍ଧା ହେଉଛି, ସେଥିପାଇଁ ମୁଁ ବସିକି ରୁଟି ବେଲୁଛି ଆଉ ମଝିଆ ନାନୀ ରୁଟି ସେକୁଛନ୍ତି। ଏଠି ଆମେ ରାତିର ଡିନର୍ କରୁଛୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।